ଓଡ଼ିଶାର ଅନେକ ଶୈବପୀଠ ଓ ଶକ୍ତିପୀଠରେ ଅନେକ ପରମ୍ପରା ଓ ସଂସ୍କୃତି ରହିଛି। ଓଡ଼ିଶାର 1300 ବର୍ଷ ପୁରାତନ ଖିଚିଂ ମନ୍ଦିରରେ ଭିନ୍ନ ପରମ୍ପରାରେ ପୂଜାଅର୍ଚ୍ଚନା ହୋଇଥାଏ କାର୍ତ୍ତିକ ପୂର୍ଣ୍ଣିମାରେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଏବଂ ତାଙ୍କ ନିକଟରେ ରହିଛି ଚନ୍ଦ୍ରଶେଖର ଶିବ ମନ୍ଦିର। ଖିଚିଂ ମନ୍ଦିରଟି କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହା ବିଶ୍ୱର ଏକମାତ୍ର ମନ୍ଦିର ଯାହାକି କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରଟି 920ରୁ 925 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିବା ସରକାରୀ ଭାବେ ଘୋଷଣା କରାଯାଇଛି।
କଣ କହିବେ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆଜି ମାଙ୍କର ସୁନାବେଶ ହେଉଛି, ଦର୍ଶନ କଲେ କେମିତି କଣ ଅନୁଭୂତି ମିଳୁଛି?
ବଡ଼ ଖୁସି ଲାଗୁଛି। ମହାନ ଏ ପବିତ୍ର ସୁନାବେଶ, ମହାନ ଆମର କାର୍ତ୍ତିକ ପୂର୍ଣ୍ଣିମା ଅଛି, ଜନସାଧାରଣ ମାନେ ଦର୍ଶନ କରୁଛନ୍ତି, ଖୁସି ଲାଗୁଛି। ମାଙ୍କର ଇଚ୍ଛା, କରୁଣାମୟୀ, ସ୍ନେହମୟୀ, ଦୟାମୟୀ, ତାଙ୍କର ଆଶୀର୍ବାଦରେ ସବୁ ଆମେ ଅଛେ। ଏ ଅଞ୍ଚଳ ଏବଂ ସୁସ୍ଥ ପରିବେଶ ସୃଷ୍ଟି ହେଉଛି, ଲୋକଙ୍କର ଆସ୍ଥା ଉପରେ ଆହୁରି ବିଶ୍ୱାସ ରହୁଛି। ସମଗ୍ର ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କର ଏଇଠି ଆସ୍ଥା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଠି ଆସ୍ଥା ରହିଛି ଏବଂ ବିଶ୍ୱାସ ରହିଛି। ନିଶ୍ଚିତ ଭାବରେ ମାଙ୍କର ଦୟାରୁ ଏ ଅଞ୍ଚଳ, ମୋର ନିର୍ବାଚନ ମଣ୍ଡଳୀ, ସମଗ୍ର ଭାରତବର୍ଷ ବର୍ତ୍ତମାନ ମାଙ୍କର ଦୟା।
ଖିଚିଂ ମନ୍ଦିରରେ ପୂଜା ପାଉଛନ୍ତି ମା କିଚକେଶ୍ୱରୀ ଠାକୁରାଣୀ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମନ୍ଦିର ପରିସରକୁ ସୁସଜ୍ଜିତ କରାଯାଇଥାଏ। ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥାଏ। ଏ ବର୍ଷ ମଧ୍ୟ ମା କିଚକେଶ୍ୱରୀଙ୍କ ଦୁର୍ଲ୍ଲଭ ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମାଙ୍କୁ ନୂତନ ଶାଢ଼ୀରେ ସୁସଜ୍ଜିତ କରାଯାଇ ପୂଜାଅର୍ଚ୍ଚନା କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଥିବା ପ୍ରସିଦ୍ଧ କେଲିଆ ଶୈବପୀଠ ଓ ମା ପାର୍ବତୀ ଗୁମ୍ଫାଠାରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଛି। ଭୋରରୁ ଭକ୍ତମାନେ ନଦୀ ପୋଖରୀରେ ଡଙ୍ଗା ଭସେଇବା ପରେ ଭଗବାନଙ୍କ ଦର୍ଶନ ପାଇଁ ବାହାରିଥିଲେ। ସକାଳ 6 ଘଣ୍ଟା ସମୟରୁ ମନ୍ଦିରରେ ଗହଳି ଚହଳି ଲାଗି ରହିଥିଲା। କେଲିଆ ଶୈବପୀଠଠାରେ 25,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ମନ୍ଦିର ପରିଚାଳନା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ପରି ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ, ମନ୍ଦିର କମିଟି ତରଫରୁ ମେଳା ପରିଚାଳନା କରାଯାଇଥିଲା। ଆଜି ଏହି ପବିତ୍ର ଅବସରରେ ଭଗବାନଙ୍କ ଦର୍ଶନ ପାଇଁ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ରମେଶ ମାଝୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଡାବୁଗାଁ ତହସିଲଦାର ହରିଓମ ଭୋଇ, ଡାବୁଗାଁ ବିଡିଓ ଶରତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କେଲିଆ ଶୈବପୀଠରେ ପରିଚାଳକ ସମ୍ପାଦକ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଜି ସାଇ ରାଜୁ, କମିଟିର ସଦସ୍ୟମାନେ ଓ ଯୁବଗୋଷ୍ଠୀମାନଙ୍କ ଦ୍ୱାରା ସୁରୁଖୁରୁରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୋଇଥିଲା। ଏଭଳି ଡାବୁଗାଁ ସଦର ମହକୁମା ସ୍ଥିତ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ସହ ବିଭିନ୍ନ ମନ୍ଦିରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।